ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଘରେ ହିଁ ଗୋଟେ ତେଲ ବନେଇକି ଦେଖେଇବି, ଯାହାର ଯଦି ଆପଣ ୟୁଜ୍ କରିବେ, ନିଜ ହେୟାରରେ ଲଗେଇବେ, ତ ଆପଣଙ୍କ ଚୁଟି କଳା, ଘନ, ମୋଟା ହେବା ସହିତ ଏହା ଆପଣଙ୍କ ଚୁଟିର ବହୁତ ସାରା ପ୍ରୋବ୍ଲେମକୁ ଦୂର କରିଦେବ। ଯଦି ଆପଣଙ୍କ ଚୁଟି ଝଡ଼ୁଛି ତ ଝଡ଼ିବା ବନ୍ଦ ହେଇଯିବ। ଯଦି ଆପଣଙ୍କ ଚୁଟି ବଢ଼ୁନି ତ ଏହା ବଢ଼େଇବାରେ ବି ବହୁତ ହେଲ୍ପ କରିବ। ତା ସହିତ ଆପଣଙ୍କ ଚୁଟିକୁ କଳା, ଘନ, ମୋଟା ବି କରିବ। ଯଦି ଆପଣଙ୍କ ଚୁଟି ଅଧିକ ଡ୍ରାଏ ହେଇଯାଉଛି, ଫ୍ରିଜି ହେଇଯାଉଛି, ତ ଏହି ତେଲ ଆପଣଙ୍କ ଏହି ସବୁ ପ୍ରୋବ୍ଲେମକୁ ଦୂର କରିକି ଆପଣଙ୍କ ଚୁଟିକୁ ସିଲ୍କି ଆଉ ସାଇନି ବି ବନେଇବ। ତ ଫ୍ରେଣ୍ଡସ୍, ଯେମିତିକି ମୁଁ ମୋର ବହୁତ ସାରା ଭିଡ଼ିଓରେ କହିଛି କି ଆମ ଚୁଟି ପାଇଁ ଅଏଲିଂ ବହୁତ ଜରୁରୀ ଅଟେ। ସପ୍ତାହରେ ଦୁଇଥର ତେଲ ଲଗେଇବା ନିହାତି ଜରୁରୀ। ଯଦି ଦୁଇଥର ବି ଲଗେଇ ପାରୁନାହାନ୍ତି, ତାହେଲେ ସପ୍ତାହରେ ଥରେ ବି ଅଏଲିଂ କରନ୍ତୁ, କିନ୍ତୁ ନିଶ୍ଚିତ ରୂପେ ଚୁଟିରେ ତେଲ ଲଗାନ୍ତୁ। ଯଦି ଆପଣ ପୁରା ଦିନ ବି ଚୁଟିରେ ତେଲ ଲଗେଇକି ରଖିବାକୁ ଚାହୁଁନାହାନ୍ତି, ତାହେଲେ ସାମ୍ପୁ କରିବାର ପୂର୍ବ ରାତିରେ ତେଲ ଲଗେଇକି ଶୋଇପଡ଼ନ୍ତୁ, ନହେଲେ ସାମ୍ପୁ କରିବାର 2 ଘଣ୍ଟା ପୂର୍ବରୁ ବି ତେଲ ଲଗାନ୍ତୁ, କିନ୍ତୁ ନିଶ୍ଚିତ ରୂପେ ତେଲ ଲଗାନ୍ତୁ। ବହୁତ ଜଣ ନିଜ ଚୁଟିରେ ତେଲ ଲଗେଇ ନଥାନ୍ତି, ଯାହାଫଳରେ ସେମାନଙ୍କ ଚୁଟି ଡ୍ରାଏ ହେଇଯାଏ, ଫ୍ରିଜି ହେଇଯାଏ, ଦୁର୍ବଳ ହେଇଯାଏ, ଝଡ଼ିବାରେ ଲାଗିଥାଏ ଆଉ ବଢ଼େ ନାହିଁ। ଆଉ ବହୁତ ଜଣ ଚୁଟିରେ ତେଲ ଲଗେଇଥାନ୍ତି, ତଥାପି ସେମାନଙ୍କ ଚୁଟି ଝଡ଼ିଥାଏ, ବଢ଼େ ନାହିଁ। କ'ଣ ପାଇଁ ନା ସେମାନେ କେମିକାଲ ବାଲା ତେଲ ୟୁଜ୍ କରିଥାନ୍ତି। ସେଥିପାଇଁ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ ମେଜିକାଲ ତେଲ ବନେଇକି ଦେଖେଇବି, ଯାହାର ଯଦି ଆପଣ ୟୁଜ୍ କରିବେ ତ ଆପଣଙ୍କର ହେୟାର ଫଲ୍କୁ ଏହା କଣ୍ଟ୍ରୋଲ କରିବ, ଆପଣଙ୍କ ଚୁଟିକୁ ବହୁତ ହି ଫାଷ୍ଟ ଆଉ ରେପିଡଲି ଗ୍ରୋ କରିବ, ଆପଣଙ୍କ ଚୁଟିକୁ ସିଲ୍କି ଆଉ ସାଇନି ବନେଇବ। ମୋର କହିବାର ମାନେ କି ଏହି ଅଏଲ୍ ଆପଣଙ୍କ ଚୁଟିର ବହୁତ ସାରା ପ୍ରୋବ୍ଲେମକୁ ଦୂର କରିକି ଆପଣଙ୍କ ଚୁଟିକୁ କଳା, ଘନ, ମୋଟା ବି କରିବ। ତ ଫ୍ରେଣ୍ଡସ୍, ଏହି ତେଲକୁ ବନେଇବା ପାଇଁ ଆମକୁ ବେଶୀ କିଛି ଜିନିଷ ଦରକାର ପଡ଼ିବନି, କେବଳ ତିନିଟା ଜିନିଷ ଦରକାର ପଡ଼ିବ, ଆଉ ତାହା ବି ଆମକୁ ଅତି ସହଜରେ ନିଜ କିଚେନରେ ମିଳିଯିବ। ଆମକୁ ଏଥିପାଇଁ କିଛି ବି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି। ଏହାକୁ ଥରେ ବନେଇକି ଆପଣ ମାସେ 2 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ୟୁଜ୍ କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଏହି ତେଲକୁ ବନେଇବା ପାଇଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର ବି କରିଦେବେ, ଆଉ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣ ଚାହିଁବେ ତ ମୋତେ ମୋର ଇନଷ୍ଟାଗ୍ରାମ ଆଉ ଫେସବୁକ୍ ପେଜ୍ରେ ଫଲୋ ବି କରିପାରିବେ। ଏଠି ମୁଁ ସ୍କ୍ରିନ୍ରେ ମେନସନ୍ କରିଦେଇଛି, ନହେଲେ ତାହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ସେଠି ଯାଇକି ଆପଣ ମୋତେ ଫଲୋ କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିନେବା ଆଜିର ଭିଡ଼ିଓ।
Look at while we're ahead. Don't think like that. I will love you and
ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ରସୁଣର ବ୍ୟବହାର କରି ଗୋଟେ ଏମିତି ତେଲ ବନେଇକି ଦେଖେଇବି, ଯାହା ଆପଣଙ୍କ ଚୁଟିର ଝଡ଼ିବାକୁ କମ୍ କରିବ ଆଉ ନୂଆ ଚୁଟି ବଢ଼େଇବାରେ ବି ହେଲ୍ପ କରିବ। ଫ୍ରେଣ୍ଡସ୍, ଗାର୍ଲିକ୍ ଗୋଟେ ଏମିତି ଇନଗ୍ରିଡ଼ିଏଣ୍ଟ ଅଟେ, ଯାହା ଆପଣଙ୍କ ଚନ୍ଦାପଣକୁ ଦୂର କରିକି ଆପଣଙ୍କ ନୂଆ ଚୁଟି ବଢ଼େଇବାରେ ହେଲ୍ପ କରିବ। ଫ୍ରେଣ୍ଡସ୍, ଗାର୍ଲିକ୍ ଭିତରେ ମିନେରାଲ୍ସ, କ୍ୟାଲସିୟମ୍, ଜିଙ୍କ ଆଉ ସଲଫର ଥାଏ, ଯାହାକି ଆମ ଚୁଟି ଝଡ଼ିବାର ପ୍ରୋବ୍ଲେମକୁ କଣ୍ଟ୍ରୋଲ କରିକି ରଖିଥାଏ ଆଉ ନୂଆ ଚୁଟି ବଢ଼େଇବାରେ ବି ହେଲ୍ପ କରିଥାଏ। ତା ସହିତ ଫ୍ରେଣ୍ଡସ୍, ଗାର୍ଲିକ୍ରେ ଏମିତି ପ୍ରପର୍ଟିଜ୍ ଥାଏ, ଯାହା ଆମ ସ୍କାଲ୍ପର ବ୍ଲଡ଼ ସର୍କୁଲେସନକୁ ଇମ୍ପ୍ରୁଭ୍ କରିଥାଏ ଆଉ ହେୟାରକୁ ରିଗ୍ରୋଥ୍ କରିବାରେ ବି ହେଲ୍ପ କରିଥାଏ। ଏହାର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ ଗାଇଜ୍, ଏହା ନ୍ୟାଚୁରାଲ୍ ସହ ଇଫେକ୍ଟିଭ୍ ଅଟେ। ଫ୍ରେଣ୍ଡ, ସବୁଠାରୁ ମେନ୍ କଥା ହେଲା ଆପଣ ଏହି ଅଏଲ୍କୁ ଷ୍ଟୋର୍ କରି ରଖିପାରିବେ। ତ ଚାଲନ୍ତୁ ଏହି ଇଫେକ୍ଟିଭ୍ ତେଲ ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଗାର୍ଲିକ୍ର ସବୁ କ୍ଲୋଭ୍ସକୁ ଅଲଗା କରିଦେବା। ଯଦି ଆପଣ କମ୍ ତେଲ ବନେଇକି ଷ୍ଟୋର୍ କରିବାକୁ ଚାହୁଁଛନ୍ତି, ତ ଆପଣ କମ୍ ଗାର୍ଲିକ୍ ନେଇପାରିବେ, ଆଉ ଯଦି ଅଧିକ ତେଲ ବନେଇକି ଷ୍ଟୋର୍ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ପୁରା ରସୁଣର ଏମିତି ଗୋଟେ ପୁରା ପାଖୁଡ଼ା ନେଇଯିବେ। ତ ମୁଁ ଏବେ ଅଳ୍ପ ତେଲ ବନାଉଛି, ବାସ୍ 15ରୁ 20 ଦିନ ପାଇଁ। ସୋ ଏତିକି ମୁଁ କ୍ଲୋଭ୍ସ ନେଉଛି ଗାର୍ଲିକ୍ର। ତାପରେ ଏହାକୁ ଏମିତି ଚୋପା ବାହାର କରିଦେବେ, ପୁରାର ଭଲ ଭାବେ ଚୋପା ବାହାର କରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଗାର୍ଲିକ୍ର ସବୁର କ୍ଲୋଭ୍ସର ଚୋପା ବାହାରି ଯାଇଛି। ଏବେ ଆକୁ ଏମିତି ଟୁ ପିସ୍ରେ କଟ୍ କରିଦେବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଚୁଟି ମୂଳରୁ ଉପୁଡ଼ି ଯାଇଛି, ମାନେ ଚନ୍ଦା ହେଇଯାଇଛନ୍ତି, ତ ରସୁଣର ଏ କ୍ଲୋଭ୍ସକୁ ନେଇ ସେହି ଜାଗାରେ ଏମିତି ରବ୍ କରନ୍ତୁ। ମାନେ ଯେମିତି ଆମେ ଚେହେରାରେ ସ୍କିନ୍ରେ ରବ୍ କରିଥାଉ, ସେଇ ପ୍ରକାରରେ ଚନ୍ଦା ଜାଗାରେ ଆକୁ ଯଦି ରବ୍ କରିବେ, ତ ଏଥିଦ୍ୱାରା ବି ସେଇ ଜାଗାରେ ଚୁଟି ବଢ଼ିବାର ଚାନ୍ସେସ୍ ବହୁତ ଅଧିକ ଥାଏ।
ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର କୋକୋନଟ୍ ଅଏଲ୍ ବା ନଡ଼ିଆ ତେଲ। କୋକୋନଟ୍ ଅଏଲ୍ ଆମ ଚୁଟି ପାଇଁ ବହୁତ ଭଲ ହେଇଥାଏ, ଆମ ସ୍କେଲ୍ପର ବ୍ଲଡ଼ ସର୍କୁଲେସନକୁ ବୁଷ୍ଟ କରିଥାଏ, ତା ସହିତ ହେୟାରକୁ ରିଗ୍ରୋଥ୍ କରିବାରେ ବି ବହୁତ ଅଧିକ ହେଲ୍ପ କରିଥାଏ। ଏହା ଭିତରେ ଏମିତି ପ୍ରପର୍ଟିଜ୍ ଥାଏ ଯାହା ଚନ୍ଦା ଜାଗାରେ ବି ନୂଆ ଚୁଟି ବଢ଼େଇଥାଏ। ଫ୍ରେଣ୍ଡସ୍, ନଡ଼ିଆ ତେଲ ଜାଗାରେ ଆପଣ କେଉଁ ବି ତେଲ ନେଇପାରିବେ, ଯେମିତି ଅଲିଭ୍ ଅଏଲ୍ ହେଲା, ସୋରିଷ ତେଲ, ନହେଲେ କେଉଁ ତେଲ ବି ନେଇପାରିବେ। ଯେଉଁ ତେଲ ଆପଣଙ୍କୁ ସୁଟ୍ କରୁଛି, ଡେଲି ଯେଉଁ ତେଲ ଆପଣ ୟୁଜ୍ କରୁଛନ୍ତି, ସେ ତେଲ ନେଇପାରିବେ। ଯଦି ଆପଣ କନଫ୍ୟୁଜ୍ ଅଛନ୍ତି କେଉଁ ତେଲ ନେବେ, ତ ବେଷ୍ଟ ହେବ ଆପଣ କୋକୋନଟ୍ ଅଏଲ୍ ହିଁ ନିଅନ୍ତୁ। କ'ଣ ପାଇଁ ନା ସେଇଟା ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ, ଇଜିରେ ମିଳିଯାଏ। ତାପରେ ଏଥିରେ ଏ ରସୁଣର କ୍ଲୋଭ୍ସ ଏଡ଼୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଏହାକୁ ଗ୍ୟାସ୍ରେ ଚଢ଼େଇ ଦିଅନ୍ତୁ ଆଉ ଆକୁ କମ୍ ସେ କମ୍ 5 ମିନିଟ୍ ପର୍ଯ୍ୟନ୍ତ ଫୁଟାନ୍ତୁ, ଯେଉଁ ପର୍ଯ୍ୟନ୍ତ ରସୁଣର କଲର୍ ଚେଞ୍ଜ ହେଇନି। ତ ଏହାକୁ ଏମିତି ବସେଇକି ଜମା ଛାଡ଼ିଦେବେନି, ଏମିତି ମାନେ ସ୍ପୁନ୍ ଦ୍ୱାରା ଚଲାଉଥିବେ, ନହେଲେ ତେଲ ଜଳି ଯାଇପାରେ। ଟିକେ ଫୁଟିଲା ପରେ ଦେଖିପାରିବେ ଫ୍ରେଣ୍ଡସ୍ ଆପଣ, ରସୁଣର କଲର୍ ଚେଞ୍ଜ ହେଇ ହେଇ ଆସୁଥିବ। ରସୁଣ ପୁରା ହ୍ୱାଇଟ୍ରୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଫୁଟେଇବା। ମାନେ ଟାଇମ୍ ଆପଣ 5 ମିନିଟ୍ ହିଁ କାଉଣ୍ଟ କରିକି ଫୁଟେଇବେ ୟାକୁ, ଅଧିକ ଟାଇମ୍ ଫୁଟେଇବେନି। କ'ଣ ପାଇଁ ନା ଆମେ ୟାକୁ ଗରମରେ ପୁଣି ରଖିବା, ସୋ ରସୁଣର ଯାହା ବି ସବୁ ଭଲ ପ୍ରପର୍ଟିଜ୍ ଥିବ ତା ତେଲକୁ ସେମିତିରେ ହିଁ ପଳେଇବ। ସୋ ଆପଣ ସମାନେ ୟାକୁ 4ରୁ 5 ମିନିଟ୍ ହିଁ ଫୁଟେଇବେ। ଆକୁ ଜମା ବି ଏମିତି ଛାଡ଼ିଦେବେନି, କଣ୍ଟିନ୍ୟୁଅସଲି ଆକୁ ସ୍ପୁନ୍ ଦ୍ୱାରା ଏମିତି ଚଲାଉଥିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମ ରସୁଣର କଲର୍ ପୁରା ଚେଞ୍ଜ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଏହାକୁ ପୁରା ଥଣ୍ଡା ହେଲା ଯାଏଁ ଛାଡ଼ିଦେବା। ପୁରା ଥଣ୍ଡା ହେଲା ଯାଏଁ ତାକୁ ସେମିତି ହିଁ ଛାଡ଼ି ଦିଅନ୍ତୁ ଆଉ ରସୁଣର ସେଇ କ୍ଲୋଭ୍ସ ଗୁଡ଼ାକ ସେ ଭିତରେ ହିଁ ସେମିତି ପଡ଼ିକି ଥାଉ। ତ ଫ୍ରେଣ୍ଡସ୍, ଆମର ତେଲ ଥଣ୍ଡା ହେଇଯାଇଛି, ଏହାକୁ ଆମେ ଗୋଟେ ଡବାରେ ଟ୍ରାନ୍ସଫର୍ କରିନେବା। ତ କେଉଁ ବି ଗୋଟେ ଡବା ନେଇକି ସେଥିରେ ଏମିତି ଛାଣିକି ପକାଇ ଦିଅନ୍ତୁ। ଏଇ ତେଲ ବହୁତ ଇଫେକ୍ଟିଭ୍ ହେଇଥାଏ ଗାଇଜ୍, ଏହା ଆପଣଙ୍କ ହେୟାର ସବୁ ପ୍ରୋବ୍ଲେମକୁ ଦୂର କରିଦେବ। ଫ୍ରେଣ୍ଡସ୍, ଏହାକୁ କମ୍ ସେ କମ୍ ଗୋଟେ 24 ଘଣ୍ଟା ଛାଡ଼ିଦେବେ, ତାପରେ ୟୁଜ୍ କରିବେ। ସେମିତି ତ ମୁଁ ରସୁଣକୁ ସେ ତା ଭିତରେ ରଖିକି ଗୋଟେ 12 ଘଣ୍ଟା ରଖିଦେଇଥିଲି, ଆଉ 12 ଘଣ୍ଟା ପରେ ଏହାକୁ ମୁଁ ୟୁଜ୍ କରିବି। ସେମିତି ସଙ୍ଗେ ସଙ୍ଗେ ୟୁଜ୍ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ 24 ଆୱାର୍ସ ପରେ ୟୁଜ୍ କଲେ ଆର ଆହୁରି ଅଧିକ ଇଫେକ୍ଟିଭ୍ ରହିବ ଏଇଟା। ଫ୍ରେଣ୍ଡସ୍, ତେଲକୁ ତ କେମିତି ଲଗାଯାଏ ମୁଁ ବହୁତ ସାରା ଭିଡ଼ିଓରେ କହିଥାଉଛି। ୟାକୁ ଫାଷ୍ଟ ସ୍କାଲ୍ପରେ ଆପ୍ଲାଏ କରି ମସାଜ କରିବେ, ତାପରେ ପୁରା ହେୟାର ଲେନ୍ଥରେ ଲଗେଇବେ। ଏହି ତେଲ ଆପଣଙ୍କ ଚୁଟିର ସବୁ ପ୍ରୋବ୍ଲେମକୁ ଦୂର କରିଦେବ, ଯେମିତିକି ଆପଣଙ୍କ ଚନ୍ଦାପଣର ପ୍ରୋବ୍ଲେମକୁ ଦୂର କରିବ, ଚୁଟି ଝଡ଼ିବା କମ୍ କରିବ, ଆପଣଙ୍କ ଝଡ଼ିଥିବା ହେୟାରକୁ ରିଗ୍ରୋଥ୍ କରିବାରେ ବି ବହୁତ ଅଧିକ ହେଲ୍ପ କରିବ। ତ ବହୁତ ହି ଇଫେକ୍ଟିଭ୍ ଅଟେ ଏହି ତେଲ ଗାଇସ୍। ଏହାକୁ ଆପଣ ସପ୍ତାହରେ ଥରେ ଦୁଇଥର ୟୁଜ୍ କରିପାରିବେ। ଆପଣ ଲଗେଇ ଓଭରନାଇଟ୍ ରଖି ସକାଳୁ ବି ସାମ୍ପୁ କରିପାରିବେ, ନହେଲେ ଗୋଟେ ଘଣ୍ଟା ପରେ ବି ହେୟାରକୁ ୱାଶ୍ କରିପାରିବେ। ତ ଏହାକୁ ଆପଣ ପୁରା ଦିନ ଲଗେଇକି ରଖିକି ତା ପରଦିନ ମାନେ ଯେମିତି ହେୟାରକୁ ସାମ୍ପୁ କରୁଛନ୍ତି, ଧୋଉଛନ୍ତି, ସେଇ ପ୍ରକାରରେ ଧୋଇପାରିବେ। ମୁଁ ବହୁତ ସାରା ଭିଡ଼ିଓରେ ଏମିତି କହିଥାଉଛି କି ଗୋଟେ ଘଣ୍ଟା 2 ଘଣ୍ଟା ରଖିକି ଫେସ୍ ହେୟାରକୁ ୱାଶ୍ କରିଦେବେ। ତ ବହୁତ ଜଣ କମେଣ୍ଟ କରି ପଚାରିଥାଉଛନ୍ତି କି ମ୍ୟାମ୍, ଏହାକୁ ଗୋଟେ 2 ଦିନ ରଖିଲେ ହେବନି କି? ତ ହଁ, ହେବ, ରଖିପାରିବେ, ବଟ୍ ରସୁଣ ବାଜି ଟିକେ ସ୍ମେଲ୍ ଆସିପାରେ। ସେଥିପାଇଁ ଆପଣ ଏହାକୁ ଗୋଟେ ଘଣ୍ଟା 2 ଘଣ୍ଟା ରଖିକି ବି ଧୋଇପାରିବେ, ନହେଲେ ରାତିରେ ଲଗେଇକି ସକାଳୁ ବି ଧୋଇପାରିବେ। ଆପଣ ନିଜ ଅନୁସାରେ, ଯଦି ଆପଣଙ୍କୁ ସ୍ମେଲ୍ ଆସୁନି, ଆପଣ ଭଲସେ ରହିପାରୁଛନ୍ତି ଏହାକୁ ଲଗେଇକି, ସୋ ରହିପାରିବେ। ସେମିତି କିଛି ବି ଏହାର ସାଇଡ଼୍ ଇଫେକ୍ଟ ନାହିଁ।
ତ ଫ୍ରେଣ୍ଡସ୍, ଆପଣ ବି ଏହି ପ୍ରକାରରେ ଘରେ ତେଲ ବନେଇକି ୟୁଜ୍ କରିପାରିବେ। ଏହା ଆପଣଙ୍କ ଚୁଟିର ବହୁତ ସାରା ପ୍ରୋବ୍ଲେମକୁ ଦୂର କରିଦେବ। ଯଦି ଆପଣଙ୍କର ଅଧିକ ହେୟାର ଫଲ୍ ହେଉଛି, ତ ଏହି ତେଲ ଆପଣଙ୍କ ହେୟାର ଫଲ୍କୁ କଣ୍ଟ୍ରୋଲ କରିକି ଆପଣଙ୍କ ଚୁଟିକୁ ବଢ଼େଇବ, ବହୁତ ହି ଫାଷ୍ଟ ଫାଷ୍ଟ ବଢ଼େଇବ। ଫ୍ରେଣ୍ଡସ୍, ଯଦି ଆପଣ ନିଜ ଚୁଟିକୁ ହେଲ୍ଦି ରଖିବା ପାଇଁ ଚାହୁଁଛନ୍ତି, ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତେଲକୁ ନିଶ୍ଚିତ ରୂପେ ୟୁଜ୍ କରନ୍ତୁ। ଏହା ଆପଣଙ୍କ ଚୁଟିକୁ ସିଲ୍କି ସାଇନି ବି ବନେଇଦେବ ଆଉ ଆପଣଙ୍କ ଚୁଟିକୁ କଳା, ଘନ ଆଉ ମୋଟା ବି ରଖିବ। ଫ୍ରେଣ୍ଡସ୍, ଏହାକୁ ଆପଣ ଥରେ ବନେଇକି କମ୍ ସେ କମ୍ 4-5 ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ, ନହେଲେ ତାଠାରୁ ବି ଅଧିକ ୟୁଜ୍ କରିପାରିବେ। କ'ଣ ପାଇଁ ନା ଆମେ ଏହାକୁ ତ ରେଗୁଲାର ୟୁଜ୍ କରିବାନି ନା, ସପ୍ତାହରେ ଦୁଇଥର ନହେଲେ ଥରେ ହିଁ ୟୁଜ୍ କରିବା। ସେଥିପାଇଁ ଆପଣ ଥରେ ବନେଇକି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ୟୁଜ୍ କରିପାରିବେ। ଦେଖିବେ ଆପଣଙ୍କ ଚୁଟି ଏଥିଦ୍ୱାରା ବହୁତ ହି ଫାଷ୍ଟ ଫାଷ୍ଟ ଗ୍ରୋ କରିବାରେ ଲାଗିବ। ଫ୍ରେଣ୍ଡସ୍, ଏହାକୁ ଆପଣ ଡାଇରେକ୍ଟ ନିଜ ସ୍କାଲ୍ପରେ ଆପ୍ଲାଏ କରିବେନି। ଯେମିତିକି ମୁଁ ଆପଣଙ୍କୁ ଆଗରୁ ବି କହିଛି, ଥଣ୍ଡା ତେଲକୁ ଡାଇରେକ୍ଟ କେବେ ବି ତେଲ ଚୁଟିରେ ଲଗାଯାଏନି, ତାକୁ ଟିକେ ଉଷୁମ କରାଯାଏ। ସେଥିପାଇଁ ଆକୁ ତ ଆମେ ଗ୍ୟାସରେ ଉଷୁମ କରିପାରିବାନି। ସେଥିପାଇଁ ଯେବେ ବି ଆପଣ ଏଇ ତେଲକୁ ଲଗାଉଛନ୍ତି, ଟିକେ ଖରାରେ ଗୋଟେ ଘଣ୍ଟା ନହେଲେ ଅଧଘଣ୍ଟାଟେ ରଖିଦେବେ। ଟିକେ ଉଷୁମ ହେଲା ପରେ ଏହାକୁ ନିଜ ଚୁଟିରେ ଆପ୍ଲାଏ କରିବେ। ଏହାକୁ ସପ୍ତାହରେ ଦୁଇଥର ନହେଲେ ଥରେ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ଚୁଟି ବହୁତ ହି ଜଲ୍ଦି ସିଲ୍କି ସାଇନି ହେବ ଆଉ ଆପଣଙ୍କର ହେୟାର ଫଲ୍ ବି ବନ୍ଦ ହେଇଯିବ। କହିବାକୁ ଗଲେ ଆପଣଙ୍କ ଚୁଟିର ବହୁତ ସାରା ପ୍ରୋବ୍ଲେମ ଦୂର ହେଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିଦେବେ, ସେୟାର ବି କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ।